पोस्टमैन उपाख्यान आणी टंकिकिया चाउलर गुमर खोलिले, नवीन सरकार को टार्गेट भी कले। ସମ୍ବଲପୁର ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜ୍ୟ ସରକାରଙ୍କ ଉପରେ ଜୋରଦାର ଢଙ୍ଗରେ ବର୍ଷିଛନ୍ତି। ଗରିବଙ୍କ ନିକଟରେ ଟଙ୍କିକିଆ ଚାଉଳ ପହଞ୍ଚାଇବା ଲାଗି କେନ୍ଦ୍ର 29 ଟଙ୍କା ଖର୍ଚ୍ଚ କରୁଥିବା ବେଳେ ରାଜ୍ୟ ଦେଉଛି ମାତ୍ର 2 ଟଙ୍କା। ତେବେ ରାଜ୍ୟ ସରକାର ଲୋକଙ୍କୁ ଏକଥା କହୁନାହାନ୍ତି, ନିଜେ ଶସ୍ତାରେ ଚାଉଳ ଦେଉଥିବା କହି ବାହାବା ନେଉଛନ୍ତି। ଦିଲ୍ଲୀରେ ଚାକିରି କରିଥିବା ପୁଅ ଯଦି ମନି ଅର୍ଡର ପଠାଏ ତେବେ ସେ ଟଙ୍କା କ'ଣ ପୋଷ୍ଟମ୍ୟାନର କି ବୋଲି ମୋଦି ପ୍ରଶ୍ନ କରିଥିଲେ। ଲୋକଙ୍କୁ ଅନ୍ଧାରରେ ରଖି ନବୀନ ସରକାର ସେମାନଙ୍କୁ ଧୋକା ଦେଉଥିବା ପ୍ରଧାନମନ୍ତ୍ରୀ ଅଭିଯୋଗ କରିଛନ୍ତି।
ये चौकीदार की सरकार 25, 27, 29 रुपये डालती है, ये सिर्फ 2 रुपया डालते हैं और कहते हैं कि यहां पर उड़ीसा सरकार ये चावल सस्ते में गरीबों को दे रही है। अगर आपका बेटा दिल्ली में रहता है और वो आपको मनी ऑर्डर भेजता है और पोस्टमैन आपके घर में आकर के मनी ऑर्डर देता है, तो ये पैसा पोस्टमैन देता है कि दिल्ली में बैठा आपका बेटा देता है?
पीसी काରବାର, ଖଣି ଦୁର୍ନୀତି ଆଦି ପ୍ରସଙ୍ଗ ଉଠାଇବା ସହ ଯେଉଁମାନେ ଚିଟ୍ଫଣ୍ଡ ଦୁର୍ନୀତିରେ ବୁଡ଼ି ରହିଛନ୍ତି ସେମାନେ କେମିତି ଆପଣଙ୍କ କଥା ବୁଝିବେ ବୋଲି ମୋଦି ପଚାରିଛନ୍ତି। ଧାନର ଏମ୍ଏସ୍ପି ପ୍ରସଙ୍ଗ ଉଠାଇ କେନ୍ଦ୍ର ନିର୍ଦ୍ଧାରଣ କରିଥିବା ମୂଲ୍ୟ ରାଜ୍ୟର ଚାଷୀଙ୍କୁ ମିଳୁନଥିବା ସେ ଅଭିଯୋଗ କରିଥିଲେ। ସେହିପରି ରାଜ୍ୟ ସରକାର ଅଧା ଅଧୁରା ତାଲିକା ଦେଇଥିବାରୁ ଓଡ଼ିଶାରେ ପିଏମ୍ କିଷାନ ଯୋଜନାରେ କେବଳ 8.5 ଲକ୍ଷ ଚାଷୀଙ୍କୁ ଗୋଟିଏ କିସ୍ତି ଦିଆଯାଇପାରିଥିବା ପ୍ରଧାନମନ୍ତ୍ରୀ କହିଥିଲେ। ଓଡ଼ିଶାରେ ବିଜେପି ସରକାର ହେଲେ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବ ବୋଲି ମୋଦି କହିଛନ୍ତି। ଅନ୍ୟପକ୍ଷରେ ଖଣି ଅଞ୍ଚଳର ବିକାଶ ଲାଗି ଡିଏମ୍ଏଫ୍ ପାଣ୍ଠିରେ 6000 କୋଟି ଟଙ୍କା ଦିଆଯାଇଥିଲେ ବି ରାଜ୍ୟ ସରକାର ମାତ୍ର 1000 କୋଟି ଟଙ୍କା ଖର୍ଚ୍ଚ କରିପାରିଥିବା ମୋଦି କହିଥିଲେ। ସେପଟେ କୋଇଲା ଦୁର୍ନୀତିରେ କାହା ନାଁ ଉଠିଛି କହି ମୋଦି ପରୋକ୍ଷରେ ନବୀନଙ୍କୁ ଟାର୍ଗେଟ କରିଥିଲେ।
जिनकी प्राथमिकता सिर्फ पीसी की रही हो, कट की रही हो, मलाई खाने की रही हो, उनको आपकी चिंता कैसे होगी? चिट फंड और खनन माफिया को ही अगर संरक्षण सरकार देती रहेगी तो सामान्य मानवी की चिंता कैसे संभव है? कॉल ब्लॉक घोटाले में किस तरह उंगलियां उठी हैं, ये भी ओडिशा के लोग भली भांति जानते हैं। 100 पैसे भेजने पर अगर आप सिर्फ 15-16 पैसे का ही काम करेगा होगा तो यहां विकास हो पाएगा? आजादी के इतने सालों तक ये भ्रष्टाचार चल रहा था। आपके इस चौकीदार की सरकार ने ये व्यवस्था बनाई है, पूरे 100 पैसे देश के गरीबों पर खर्च हो।
केंद्र सरकार को फेरिले पृथक भावे जलशक्ति और मत्स्य मंत्रालय गठन कराଯିବ बोली मोदी କହିଛନ୍ତି। सेहिपरि 2022 सुद्धा राज्यर सब गरीबଙ୍କୁ पक्का घर मिलिବ ବୋଲି से प्रतिश्रुति ଦେଇଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନ ସିଂଦେଓଙ୍କ ସହ ସମୀର ଷଡ଼ଙ୍ଗୀ ଓ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।